ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ୱାରିୟମ୍ ଯାହା ନାଁ ଶୁଣିଲେ ଛୁଆଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି ଲାଗେ। ଆସନ୍ତୁ ସେହିପରି ଏକ ଜାଗାକୁ ଯିବା ଏବଂ ଦେଖିବା। ଏଇ ଜାଗାଟି ହେଉଛି ପାରାଦ୍ୱୀପର ମ୍ୟାରିନ୍ ଆକ୍ୱାରିୟମ୍। ଏହି ଆକ୍ୱାରିୟମଟି ପାରାଦ୍ୱୀପ ବିଚ୍ର I love Paradip ଠିକ୍ ସାମ୍ନାରେ ଏହା ଆକ୍ୱାରିୟମଟି ଅବସ୍ଥିତ ଏବଂ ଏ ଭିତରକୁ ଯିବା ପାଇଁ ଆମକୁ 15 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ିବ। ତା ସହିତ ଯଦି ଆମେ କୌଣସି ମୋବାଇଲ କି କ୍ୟାମେରା ନେଇକି ଯାଉଛେ, ସେଥିପାଇଁ ଆମକୁ 30 ଟଙ୍କା ଏକ୍ସଟ୍ରା ଟିକେଟ୍ ମଧ୍ୟ କାଟିବା ପାଇଁ ପଡ଼ିବ। ବର୍ତ୍ତମାନ ତ ଆମର ଟିକେଟ୍ କଟା ସରିଯାଇଛି। ଚାଲନ୍ତୁ ଆମେ ଭିତରକୁ ଯିବା, ବିଭିନ୍ନ ଦେଖିବା ଆକ୍ୱାରିୟମର। ଏବେ ଆପଣ ଦେଖୁଛନ୍ତି ମାରିନ୍ ଆକ୍ୱାରିୟମ୍, ପାରାଦ୍ୱୀପର ଆକ୍ୱାରିୟମ୍। କେତେ ଭେରାଇଟିର ବିଭିନ୍ନ ମାଛ, ମାଛର ନାଁ ଗୁଡ଼ିକ ମଧ୍ୟ ଠିକ୍ ଏହାର ଆକ୍ୱାରିୟମର ଉପରେ ଲେଖାଯାଇଛି। ବିଭିନ୍ନ ଲାଇଟ୍ ପଡ଼ୁଥିବାରୁ ମୁଁ ତା'ର ଠିକ୍ସେ ଆଣିପାରିନି। ଯେତେବେଳେ ଆପଣ ଯିବେ, ତା'ର ନାଁ ମଧ୍ୟ ଲେଖାଯାଇଛି, ଆପଣ ଦେଖିପାରିବେ। ଆମେ ଯେତେବେଳେ ଏଇ ଆକ୍ୱାରିୟମ୍ ପାଖରେ ପହଞ୍ଚିବା, ଯଦି ଆପଣ ଯାଇକି ଜଲ୍ଦି ଯଦି ପହଞ୍ଚିବେ, ଦିନବେଳା ଯାଇ ଦେଖିପାରିବେ, ଆକ୍ୱାରିୟମର ସେପ୍ଟି ପୁରା ଏକ ସିପ୍ର ଆକାର ଦିଆଯାଇଛି। ତା ସହିତ ଏହାକୁ ଏକ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କୁହାଯାଏ। ଆମେ ସାଧାରଣତଃ ଘରେ ସମସ୍ତେ ଆମେ ଆକ୍ୱାରିୟମ୍ ରଖିଥାଉ, କିନ୍ତୁ ତା ଭିତରେ ଆମେ 3 4ଟି ପ୍ରଜାତିର ମାଛ ହିଁ ରଖିପାରିବା, ସବୁ ରଖିପାରିବାନି। କିନ୍ତୁ ଆକ୍ୱାରିୟମର ନାଁ ଶୁଣିଲେ ଆମକୁ ଖୁସି ଲାଗେ, ତାର ବିଭିନ୍ନ ପ୍ରଜାତିର ମାଛ ଆମେ ଗୋଟେ ଜାଗାରେ ଦେଖିବାକୁ ମିଳିଥାଉ। ଯେଉଁମାନେ ଘରେ ଆକ୍ୱାରିୟମ୍ ରଖିଛନ୍ତି, ସେମାନେ ଜାଣିଛନ୍ତି ତା'ର ମେଣ୍ଟେନାନ୍ସ କେମିତି, ପାଣି ଚେଞ୍ଜ କରିବାକୁ ପଡ଼ିବ, ତା'ର ବିଭିନ୍ନ କଥା, ତା'ର ଖାଦ୍ୟ ଦେବା, ବିଭିନ୍ନ କଥା। କିନ୍ତୁ ଆମେ ଖାଲି କହିଦେଲେ ହେବନି। ଯେଉଁମାନେ ୟାକୁ କରିଛନ୍ତି, ତା'ର ନିହାତି ଭାବରେ ସେମାନଙ୍କୁ ତ ଆମେ ଖାଲି ଦେଖିଦେଇକି ପଳେଇ ଆସୁଛେ। ଆର ମେଣ୍ଟେନାନ୍ସ ପାଇଁକା ବହୁତ ହିଁ ପରିଶ୍ରମ କରିବାକୁ ପଡ଼ିଥାଏ।
ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।